ଆଉ କେଇଟା ଦିନ ପରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ମତଦାନ। ସେଥିପାଇଁ ଦିନକୁ ଦିନ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଗାଁ ଗହଳିରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ। ନିଜ ଦଳର ସମର୍ଥନ ସହ ବୁଲି ନିଜ ପଦ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 7ଟି ପଞ୍ଚାୟତକୁ ନେଇ ଗଠିତ 18 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ହାତେଇବା ପାଇଁ ଚାଲିଛି ଜୋରଦାର ଲଢ଼େଇ। ବିଜେଡି ସମର୍ଥିତ ପ୍ରାର୍ଥୀନୀ ରଶ୍ମି ମଲ୍ଲିକ 18 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ଗାଁକୁ ଗାଁ ବୁଲି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ମୁଦା କରି ଲୋକଙ୍କ ପ୍ରିୟଭାଜନ ହେବାକୁ ଚେଷ୍ଟା କରି ନିଜର ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଶ୍ରୀମତୀ ମଲ୍ଲିକ ବିଗତ 5 ବର୍ଷରେ ସମିତି ସଭ୍ୟା ପଦବୀରେ ଥାଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇ ଲୋକଙ୍କ ଆସ୍ଥାଭାଜନ ହୋଇଥିଲେ। ତେବେ ଦଳୀୟ ସମର୍ଥନ ନେଇ 18 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ରଶ୍ମି ମଲ୍ଲିକ।
ଆଜ୍ଞା ନମସ୍କାର, ମୋ ନାଁ ରଶ୍ମି ମଲ୍ଲିକ। ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ରାଜନୀତିରେ ପାଦ ଦେଇଛି। ତାଙ୍କର ସୁଖ ଦୁଃଖର ସାଥୀ ହୋଇଥିବାରୁ ସେ ମୋତେ ସାହାଯ୍ୟ କରେ। ମୁଁ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକୁ ମୁଦା କରିକି ଏ ଲଢ଼ିବି।
ଅନ୍ୟପଟେ ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ପାଇଁ କଳ୍ପନା ଖଟୁଆ ଦଳୀୟ ସମର୍ଥକଙ୍କ ସହିତ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କଳ୍ପନା ଖଟୁଆଙ୍କ ସ୍ୱାମୀ ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ଖଟୁଆ ବିଗତ 5 ବର୍ଷ ସରପଞ୍ଚ ପଦବୀରେ ରହି ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ପଞ୍ଚାୟତର ବିକାଶ ଦିଗରେ ଦାୟିତ୍ୱ ବହନ କରିଥିଲେ। ତେବେ ଚଳିତ ନିର୍ବାଚନରେ ଔପଦା ପଞ୍ଚାୟତ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ କଳ୍ପନା ଖଟୁଆ ଘରକୁ ଘର ବୁଲି ସ୍ୱାମୀଙ୍କ ସହାୟତାରେ ଭୋଟ ଭିକ୍ଷା କରୁଛନ୍ତି। ଆଗକୁ ଜିତିଲେ ଲୋକମାନଙ୍କ ସେବା କରିବା ସହିତ ପଞ୍ଚାୟତରେ ଥିବା ଅଧୁରା କାମକୁ ପୂରଣ କରିବାକୁ କହିଛନ୍ତି ସୁଭାଷ ଚନ୍ଦ୍ର ଖଟୁଆ।
ମୁଁ ସୁଭାଷ ଖଟୁଆ, ଔପଦା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋର ଲକ୍ଷ୍ୟ ରହିବ ସ୍ୱାସ୍ଥ୍ୟ, ପାନୀୟ ଜଳ ଆଉ ରାସ୍ତାଘାଟ, ଆଉ ଯେଉଁ ପଞ୍ଚାୟତରେ ଯେଉଁ ଆଦର୍ଶ ପୋଖରୀ, ଖେଳ ପଡ଼ିଆ, ଏଇସବୁ ମୁଖ୍ୟ। ଯୁବକ ମୁଁ ଦେଖିଛି ବିଗତ 5 ବର୍ଷରେ, ମୁଁ ଯେଉଁ ଏଇ ଯେଉଁ 5 ବର୍ଷ ପିରିୟଡ଼ ମୋର ବିତି ଯାଇଥିଲା, ସେଥିରେ ମୁଁ ଅନେକ ବିକାଶମୂଳକ କାମ କରିଛି। ତା ସହିତ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ମୋ ପତ୍ନୀକି ଦଳ ମତ ସେ ନିର୍ବିଶେଷରେ ପ୍ରାର୍ଥୀ କରାଯାଇଥିବାରୁ ପଞ୍ଚାୟତବାସୀକି ଅନେକ ଅନେକ ଧନ୍ୟବାଦ। ଆଉ ଗାଁ ଗାଁରେ ସମସ୍ତ ଯୋଜନା, ସରକାରୀ ଯୋଜନା ପହଞ୍ଚାଇବା ପାଇଁ ମୋ ମୂଳ ଲକ୍ଷ୍ୟ ରହିବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।